1990 ଦଶକର କେଉଁ ଏକ ଅପରାହ୍ନରେ ପିଲାଟି ଆସି ତା ବୋଉକୁ କହିଲା, ବୋଉ, ତୋର ଗୋଟେ ଲୁଗାଟେ ଦେଲୁ। ବୋଉ କହିଲା, ଆରେ ତୁ ଲୁଗା କଣ କରିବୁ? ପିଲାଟି କହିଲା, ମୁଁ ଫେରିବାଲାକୁ ଦେଇକି ତାଠୁ ଗୋଟେ ପ୍ଲାଷ୍ଟିକ ଟ୍ରେନ୍ ଆଣିବି। ତା ବୋଉ ଖୋଜିକି ଗୋଟେ ପୁରୁଣା ଲୁଗାଟିଏ ବାହାର କରିକି ଦେଲା। ପିଲାଟି କିଛି ସମୟ ପରେ ଲୁଗା ସହିତ ଘରକୁ ଫେରି ଆସିଲା। ତ ତା ବୋଉ ତାକୁ କହିଲା, ଆରେ କଣ ହେଲା, ଫେରିବାଲା ତତେ ପ୍ଲାଷ୍ଟିକ ଟ୍ରେନ୍ ଦେଲାନି? ପିଲାଟି କହିଲା, ବୋଉଲୋ, ତୋର ଏ ଲୁଗା ପଣତରେ ମୁଁ ଆଗରୁ କେତେ ଥର ମୁହଁ ପୋଛିଛି, ତାକୁ ଦେଲା ପୂର୍ବରୁ ଭାବିଲି ଆଉ ଥରଟିଏ ମୁହଁ ପୋଛି ଦିଅନ୍ତିନି। ଯେତେବେଳେ ମୁଁ ମୁହଁ ପୋଛିଛି, ଓହ କି ବାସ୍ନା, ସେ ଲୁଗାରେ ଖାଲି ତୋରି ବାସ୍ନା ଥିଲା। ଦେଇପାରିଲିନି ବୋଉ, ମତେ ଯେମିତି ଲାଗିଲା ସାର୍ ଗୋଟେ ପ୍ଲାଷ୍ଟିକ ଟ୍ରେନ୍ ପାଇଁ ମୁଁ ତ ଲୁଗା ନୁହେଁ, ମୁଁ ମୋ ବୋଉକୁ ଦେଇଦଉଛି।